ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର ଆମ ଦେଶର ଜଣେ ମହାପୁରୁଷ। ବାଲ୍ୟ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଦେଶ ମାତୃକା ପାଇଁ ପ୍ରତିବଦ୍ଧତା ରଖିକି ପୂଜ୍ୟ ବାପୁଙ୍କ ଆଦର୍ଶରେ ଅନୁଯାୟୀ ହେଇକି ସ୍ୱତନ୍ତ୍ରତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ଉପରାନ୍ତେ ରାଜ୍ୟର ସାମାଜିକ ରାଜନୈତିକ ନେତୃତ୍ୱର ପରିଚୟ ଥିଲେ। ଆଜି ତାଙ୍କର 120ତମ ଜୟନ୍ତୀ ଅବସରରେ ମୋର ସୌଭାଗ୍ୟ, ତାଙ୍କର କର୍ମସ୍ଥଳୀ ସମ୍ବଲପୁରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ଦେବାର ମୋତେ ସୌଭାଗ୍ୟ ମିଳିଲା। ଆଜି ବି ଆମ ସମସ୍ତଙ୍କ ପାଇଁ ପଥେୟ ହେଉ ପଣ୍ଡିତ ମିଶ୍ରଙ୍କର ସମାବେଶୀ ସମାଜର କଳ୍ପନା, ସାହିତ୍ୟ ପ୍ରତି ଅନୁରାଗ, ଭାଷା ପ୍ରତି ଅନୁରାଗ, ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ସ୍ୱାଭିମାନ ଓ ରଶ୍ମିତାର ଯେଉଁ ବର୍ଣ୍ଣି ତାଙ୍କ ମନ ଭିତରେ ଥିଲା, ସେଗୁଡ଼ିକ ଆଜି ବି ପ୍ରାସଙ୍ଗିକ, ସେଗୁଡ଼ିକ ଆମ ପାଇଁ ପଥେୟ ହେଉ। ଆଜି ଦିନରେ ମୁଁ ଏହା ହିଁ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ କାମନା କରିବି, ଆଜିର ନୂଆ ପିଢ଼ିର ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତାକୁ ପଣ୍ଡିତ ମିଶ୍ରଙ୍କର ଆଦର୍ଶ ଅନୁପ୍ରାଣିତ କରୁ।